ବୟସ 25 ବର୍ଷ। ମୋର ଏଇ ଘଟଣାଟି ମୋ ଶାଳୀ ସହିତ ଘଟିଥିଲା। ମୋ ନିଜର କେହି ଶାଳୀ ନାହାନ୍ତି, କିନ୍ତୁ ମୋ ମାଉଶାଶୁଙ୍କର, ମାନେ ମାଉଶାଶୁ ଅର୍ଥାତ୍ ମୋ ସ୍ତ୍ରୀର ମାଉସୀ, ଦୁଇଟି ଝିଅ ଅଛନ୍ତି। ଦୁଇ ଜଣ ଶାଳୀ ମସ୍ତ ମାଲ ଅଟନ୍ତି। ମୋର ବଡ଼ ଶାଳୀ ତାର ବଡ଼ ବାପାଙ୍କ ପାଖରେ ରୁହେ, ଆଉ ସାନ ଶାଳୀ ତାର ବାପା ମାଆଙ୍କ ପାଖରେ ରୁହେ। ମୋ ଶାଳୀର ଫିଗର ସାଇଜ୍ 28, 26, 30 ହେବ। ମୁଁ ମୋର ଶାଳୀକୁ ମୋ ସ୍ତ୍ରୀ କହି ଡାକେ। ସେ ବି ମୋ ସହ ବହୁତ ଥଟ୍ଟା ମଜା କରି କଥା ହୁଏ। ଏହି କଥାଟି ସେତେବେଳର, ଯେବେ ମୋ ମାଉଶାଶୁଙ୍କର 25ତମ ବିବାହ ବାର୍ଷିକ ଥିଲା। ସେମାନେ ଆମକୁ ଡାକିଥିଲେ, ଆଉ ମୁଁ ବି ସେଠିକୁ ଯାଇ ତାଙ୍କୁ ଘରର ଡେକୋରେସନରେ ସାହାଯ୍ୟ କରିଲି। କିନ୍ତୁ ଫଙ୍କସନ୍ ଗୋଟେ ହଲ୍ରେ ହେଉଥିଲା। ଘରର ଡେକୋରେସନ୍ କରିବା ସମୟରେ ସେ ମୋ ସହ ମସ୍ତି କରୁଥିଲା। ଏଇ ମଜାମସ୍ତି ଭିତରେ ମୋର ଦୁଇଥର ତାର ଦୁଧ ଉପରେ ମୋର ହାତ ଲାଗି ଯାଇଥିଲା, ଆଉ ସେ ଲାଜେଇ ଗଲା। ସବୁ ଲୋକ ପ୍ରସ୍ତୁତ ହୋଇ ହଲ୍କୁ ଯିବା ପାଇଁ ବାହାରିଲେ। ସେ ମୋ ସହ ଯିବା ପାଇଁ ମୋ ସ୍ତ୍ରୀ ଓ ମୋ ଶାଳୀ ଆସିଲା। ମୁଁ ମୋ ଶାଳୀକୁ ମୋ ପଛରେ ବସେଇଲି, କାରଣ ମୁଁ ତାର ଦୁଧର ମଜା ନେଇପାରିବି। ବାଇକ୍ ଷ୍ଟାର୍ଟ କରି ଆମେ ବାହାରିଗଲୁ। ବାଇକ୍ ଚଲେଇବା ସମୟରେ ମୁଁ ଜାଣିଶୁଣି ତା ଦୁଧକୁ ମଜା ନେଉଥାଏ। ମୋ ପିଠିକୁ ତାର ଦୁଧ ଉପରେ ପ୍ରେସ୍ କରି ଦେଉଥାଏ। ମୁଁ ତାର ନରମ ଦୁଧର ଫୁଲ୍ ମଜା ଉଠାଉଥାଏ। ତାପରେ ଆମେ ହଲ୍ରେ ପହଞ୍ଚିଗଲୁ। ତାପରେ ମୋ ଶାଳୀକୁ ତାର ବାପା କିଛି କହିଲେ, ସେ ଉଦାସ ହୋଇଗଲା। ତାପରେ ମୁଁ ମୋ ଶାଳୀ କେକ୍ ଆଣିବା ପାଇଁ ଚାଲିଗଲୁ। କେକ୍ ଆଣିବା ପରେ ବି ଆମେ ହଲ୍ ଯାଇ ପହଞ୍ଚିଲୁ। କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଆହୁରି ଟାଇମ୍ ବାକି ଥିଲା। ସେ କହିଲା, ଚାଲ କେକ୍ ଘରେ ରଖିଦେଇ ଆସିବା। ମୁଁ ତା ସହ ଚାଲିଗଲି। ଘରେ ଯାଇ କେକ୍କୁ ଫ୍ରିଜରେ ରଖିଦେଲୁ। ତାର ଉଦାସ ଚେହେରାକୁ ମୁଁ ଦେଖି ମୁଁ କହିଲି, କ'ଣ ହେଲା? ଏମିତି ହୁଏ, ମନ ଖରାପ କର ନାହିଁ। ମୁଁ ତାକୁ ଆଲିଙ୍ଗନ କରିଲି ଆଉ ସେ ହସିଦେଲା। ତାପରେ ମୁଁ ତାର ମୁହଁକୁ ଦୁଇ ହାତରେ ଧରି ତାର ଓଠରେ ଚୁମା ଦେଲି। ଯେତେବେଳେ ସେ ମୋତେ ବିରୋଧ କଲା ନାହିଁ, ମୁଁ ତାର ଗାଲରେ ତାର ବେକରେ କିସ୍ କରିଲି। ସେ ଲାଜେଇଗଲା ଆଉ ଭିତରକୁ ଚାଲିଗଲା। ମୁଁ ବୁଝିଗଲି କି ତାକୁ ବି ଏସବୁ ଭଲ ଲାଗିଲା। ମୁଁ ତାର ପଛରେ ଯାଇ ତାକୁ କୁଣ୍ଢେଇ ଧରି ତାକୁ କିସ୍ କରିବାରେ ଲାଗିଲି। ସେ ମୋ ଠାରୁ ଖସିବା ପାଇଁ ଚେଷ୍ଟା କରିଲା ଆଉ ଦୂରେଇ ଗଲା। ତାପରେ ମୁଁ ତାକୁ ଟାଣି ଆଣି ତାକୁ କାନ୍ଥରେ ଆଉଜେଇ ଦେଇ ତାକୁ କିସ୍ କରିବାରେ ଲାଗିଲି ଓ ତାର ଦୁଧକୁ ଚିପିବାରେ ଲାଗିଲି। ସେ ମୋ ଠାରୁ ଖସିବା ପାଇଁ ଚେଷ୍ଟା କରୁଥିଲା ଆଉ କହୁଥିଲା, ପ୍ଲିଜ୍ ଜିଜୁ, ଛାଡ଼ ମୋତେ। ମୁଁ କେଉଁଠି ତାକୁ ଛାଡ଼ିବାର ଥିଲି। ମୁଁ ତ ଶାଳୀକୁ ଗେହିବାର ଥିଲି, କିନ୍ତୁ ସମୟ ଅଭାବ ଥିବାରୁ ମୁଁ ତାକୁ ଛାଡ଼ିଦେଲି। ଆମେ ପୁନଃ ହଲକୁ ଚାଲିଗଲୁ। ସେଦିନ ମୋ ଶାଳୀ ପୁରା ଦିନ ସାରା ମୋ ସ୍ତ୍ରୀ ହୋଇ ମୋ ପାଖେ ପାଖେ ରହିଲା। ଫଙ୍କସନ୍ ସରିବା ପରେ ଆମେ ପୁନଃ ଚାଲି ଆସିଲୁ। ପୁଣି ଗୋଟେ ଦିନ ମୋ ମାଉସୀକୁ ଗାଁ ଯିବାର ଥିଲା। ସାଥିରେ ମୋ ସ୍ତ୍ରୀ ବି ଯାଇଥିଲା। ମୋ ମଉସା ଦୋକାନ ଯାଇଥିଲେ। ମୁଁ ମୌକା ଦେଖି ଘରକୁ ଗଲି। ତାକୁ ଗେହିବା ପାଇଁ ପ୍ଲାନ୍ ବନେଇଲି। ମୁଁ ଯେମିତି ସେଠି ପହଞ୍ଚିଲି, ସେ ମୋତେ କହିଲା, ଆରେ ଜିଜୁ, ତୁମେ କେମିତି ଏଠି? ମୁଁ କହିଲି, କିଛି ନାହିଁ, ମୁଁ ଏଇ ବାଟେ ଯାଉଥିଲି ତ ଭାବିଲି ସମସ୍ତଙ୍କୁ ଟିକେ ଦେଖା କରି ଚାଲିଯିବି, କିନ୍ତୁ କେହି ଦେଖାଯାଉନାହାନ୍ତି, ସମସ୍ତେ କୁଆଡ଼େ ଗଲେ କି? ସେ କହିଲା, ମମି ଗାଁକୁ ଯାଇଛି ଆଉ ବାପା ଦୋକାନ, ତୁମେ ଭିତରକୁ ଆସ। ତାପରେ ଆମେ କଥା ହେବାରେ ଲାଗିଲୁ। ତାପରେ ମୋ ଶାଳୀ ପଚାରିଲା, ଜିଜୁ, କ'ଣ ନେବ, ଚା ନା ଥଣ୍ଡା? ମୁଁ ମଜାରେ କହିଲି, ଆଜି ତ ତୋ ଦୁଧ ପିଇବି। ସେ ଲାଜେଇଗଲା ଓ ରୋଷେଇ ଘରକୁ ଚାଲିଗଲା। ମୁଁ ବି ତାର ପଛେ ପଛେ କିଚେନକୁ ଗଲି ଆଉ ତାକୁ ପଛପଟୁ କୁଣ୍ଢେଇ ଧରିଲି। ମୁଁ ତାର ବେକ ଉପରେ କିସ୍ କରିବାରେ ଲାଗିଲି। ପ୍ରଥମେ ସେ କିଛି କହିଲା ନାହିଁ। ମୋର ସାହସ ବଢ଼ିଗଲା ଆଉ ମୁଁ ତାର ଦୁଧକୁ ଚିପିବାରେ ଲାଗିଲି। ଏବେ ସେ ମୋତେ ଦୂରକୁ ଯିବା ପାଇଁ କହିଲା, ନା ଜିଜୁ, ଏସବୁ ଠିକ୍ ନୁହେଁ। ମୁଁ କହିଲି, ଭଲ ପାଇବା କୌଣସି ଭୁଲ କି ଖରାପ ନୁହେଁ। ସେ କିଛି କହିଲା ନାହିଁ। ମୁଁ ତାର ଗାଲରେ କିସ୍ କରିଲି ଓ ତାର ଦୁଧକୁ ଚିପିବାରେ ଲାଗିଲି। ଏବେ ସେ ବି ଟିକେ ଟିକେ ଗରମ ହୋଇଯାଉଥିଲା। ସେ ଅଚାନକ କହିଲା, ନା ଜିଜୁ, ପ୍ଲିଜ୍ ଏସବୁ କର ନାହିଁ। କିନ୍ତୁ ଏବେ ମୁଁ ଅଟକାଇବା ପାଇଁ ଚାହୁଁନଥିଲି। ମୁଁ କହିଲି, କ'ଣ ତୁ ମୋତେ ଭଲ ପାଉନାହୁଁ? ସେ କହିଲା, ସେମିତି କିଛି କଥା ନୁହେଁ। ମୁଁ କହିଲି, ଭଲ ପାଉଛୁ, କିନ୍ତୁ ମୋତେ କରିବା ପାଇଁ ଦେଉନାହୁଁ। ସେ ଲାଜେଇଗଲା। ସେ ମୋତେ କୁଣ୍ଢେଇ ଧରି ମୋତେ ପୁଣି ପଚାରିଲା, କ'ଣ ପିଇବ? ମୁଁ କହିଲି, ସେଇଆ ଯାହା ମୁଁ ପ୍ରଥମରୁ କହିଥିଲି, ତୋର ଦୁଧ ପିଇବାର ଅଛି। ସେ ହସି କରି କହିଲା, ଏବେ ଏଥିରୁ କେମିତି ଦୁଧ ବାହାରିବ? ମୁଁ କହିଲି, ତୁ ମୋ ଉପରେ ଛାଡ଼ିଦେ। କିନ୍ତୁ ସେ ମନା କରିଦେଲା। କିନ୍ତୁ ତାକୁ ମୁଁ ବୁଝେଇବା ପାଇଁ ଯାଇ କହିଲି, ଠିକ୍ ଅଛି, ମୁଁ ଯାଉଛି, ତୁ ମୋତେ ଭଲ ପାଉନାହୁଁ, ବାଏ। ମୁଁ ଏକଥା କହି ଚାଲି ଯାଉଥିଲି, ସେ ମୋ ହାତକୁ ଧରି ପକାଇଲା ଆଉ କହିଲା, ପ୍ଲିଜ୍ ଯାଅ ନାହିଁ। କିନ୍ତୁ ଏହା ଭୁଲ ଅଟେ। ମୁଁ ତାର କଥାରେ ରାଜି ହେଲି ନାହିଁ। ଶେଷରେ ସେ ରାଜି ହେଇଗଲା। ସେ ମୋତେ ହଁ କରିବା ବେଳେ ମୁଁ ତାର ମୁହଁକୁ ଦେଖିଲି, ପୁରା ଲାଲ ହୋଇଯାଇଥିଲା। ତାର ମୁହଁକୁ ଧରି ତାକୁ ଓଠରେ କିସ୍ କରିବାରେ ଲାଗିଲି ଓ ତାର ଓଠକୁ ଚୁଚୁମିବାରେ ଲାଗିଲି। ଏବେ ସେ ବି ମୋ ସାଥ ଦେବାରେ ଲାଗିଲା। ଯେତେବେଳେ ମୁଁ ତାର ଟପ୍ ଖୋଲିବାରେ ଲାଗିଲି, ସେ କହିଲା, ନା। ମୁଁ କହିଲି, ମୁଁ ଦୁଧ କେମିତି ପିଇବି? ସେ କହିଲା, କେବଳ ଉପରୁ ଖସେଇ ଦେଇ ପିଅ। ମୁଁ କହିଲି, ହଉ ଠିକ୍ ଅଛି। ମୁଁ ତାର ଟପ୍କୁ ଟେକି ତାର ବ୍ରାର ହୁକ୍କୁ ଖୋଲିଦେଲି।
ବ୍ରାକୁ ସାଇଡ଼୍ କରି ତାର ମସ୍ତ ଦୁଧକୁ ଦେଖିବାରେ ଲାଗିଲି। ସେ ପଚାରିଲା, କ'ଣ ଦେଖୁଛ? ମୁଁ କହିଲି, ତୋର ଦୁଧ କେତେ ସୁନ୍ଦର ହୋଇଛି। ସେ ଲାଜେଇଗଲା। ମୁଁ ଯେମିତି ତାର ଦୁଧ ଉପରେ ମୋ ହାତ ରଖିଛି, ସେ ତାର ଆଖି ବନ୍ଦ କରିଦେଲା। ତାପରେ ମୁଁ ତାର ଓଠକୁ ଚୁଚୁମିବା ଆରମ୍ଭ କରିଦେଲି ଆଉ 10 ମିନିଟ୍ ପର୍ଯ୍ୟନ୍ତ ଚୁଚୁମି ଚାଲିଲି। ଏବେ ଶାଳୀ ମୋର କହିଲା, କେବଳ ଓଠ ଚୁଚୁମି ଥିବ ନା ଦୁଧ ପିଇବ? ମୁଁ କହିଲି, କଥା କ'ଣ, ଏତେ ଉଚ୍ଛନ୍ନ କ'ଣ ପାଇଁ? ସେ ଆଖି ତଳକୁ କରିଦେଲା ଆଉ ମୁଁ ସୋଫା ଉପରେ ବସିଗଲି। ମୁଁ ମୋ ଶାଳୀକୁ ମୋ ପଟକୁ ମୁହଁ କରି ବସେଇଦେଲି ଆଉ ତାର ଗୋଟେ ଦୁଧକୁ ମୋ ମୁହଁରେ ଭର୍ତ୍ତି କରିଦେଲି। ଯେମିତି ମୁଁ ତାର ନିପଲ ଉପରେ ଜିଭ ଲଗେଇଛି, ତାର ଚିତ୍କାର ବାହାରି ଆସିଲା, ଆଃ ଆଃ। ସେ ମୋ ମୁଣ୍ଡକୁ ମାଡ଼ି ଧରିଲା। ମୁଁ ତାର ଦୁଧକୁ ଚୁଚୁମିବା ଆରମ୍ଭ କରିଦେଲି ଆଉ ସେ ଶୀତସ୍ମାର ମାରିବାରେ ଲାଗିଲା, ଆଃ ଆଃ, ବାସ୍ ଜିଜୁ, ମୋର କ'ଣ କ'ଣ ହେଇଯାଉଛି। ମୁଁ ଜୋରରେ ତାର ନିପଲକୁ ରଗଡ଼ି ଦେଲି। ସେ ଚିହିଁକି ଉଠିଲା। ସେ ଧୀରେ ଧୀରେ ଗରମ ହେଉଥିଲା। ସେହି ସମୟରେ ମୁଁ ତାର ଟପ୍ ଖୋଲିଦେଲି। ସେ ଜାଣିପାରିଲା ନାହିଁ। ଏବେ ମୁଁ ତାର ପେଟ ଉପରେ କିସ୍ କରିବାରେ ଲାଗିଲି। ସେ ଜାଣିପାରିଲା ନାହିଁ। ଏବେ ମୁଁ ତାର ପେଟ ଉପରେ କିସ୍ କରିବାରେ ଲାଗିଲି। ଧୀରେ ଧୀରେ ମୁଁ ତାର ସାଲୱାର ଡୋର୍ ଖୋଲିଦେଲି। ତାପରେ ମୁଁ ତାର ଚଡ଼ି ଉପରୁ ତାର ବିଆକୁ ଛୁଇଁଲି। ସେ ପୁରା ହଜିଗଲା। ସେ ଚିତ୍କାର ମାରି କହିଲା, ନା ଜିଜୁ, ପ୍ଲିଜ୍ ଏସବୁ କର ନାହିଁ, ଏ ଠିକ୍ ନୁହେଁ। କିନ୍ତୁ ମୁଁ ତା କଥାକୁ ଧ୍ୟାନ ନ ଦେଇ ତାର ଦୁଧକୁ ପାଟିରେ ପୂରେଇ ଚୁଚୁମିବାରେ ଲାଗିଲି। ଅନ୍ୟ ଦୁଧକୁ ହାତରେ ଚିପୁଥିଲି, ତା ସହ ଅନ୍ୟ ହାତରେ ତାର ବିଆକୁ ରଗଡ଼ୁଥିଲି। ସେ ମସ୍ତିରେ ଆଖିକୁ ବନ୍ଦ କରି ବିଆରେ ବାଣ୍ଡ ପୂରାଇବା ପାଇଁ ବିକଳ ହୋଇ ଚିତ୍କାର ମାରୁଥିଲା, ଆଃ ଆଃ, ଉଃ ଉଃ, ଜିଜୁ ତଳେ କିଛି କିଛି ହେଉଛି, ପ୍ଲିଜ୍ ହାତ ହଟେଇ ଦିଅ। ଏବେ ସେ ପୁରା ଗରମ ହୋଇଯାଇଥିଲା ଆଉ ସେ ମୋ ମୁଣ୍ଡକୁ ଧରି ତା ଦୁଧ ଉପରେ ମାଡ଼ି ଦେଉଥାଏ। ସେ କହୁଥାଏ, I I, ଆହୁରି ଜୋରରେ ଚୁଚୁମ। ତାର ଚିତ୍କାର ମୋତେ ଉତ୍ତେଜିତ କରୁଥିଲା। ତାପରେ ମୁଁ ବେଡ଼୍ ଉପରେ ଶୁଆଇଦେଲି ଆଉ ତାର ପୁରା ଦେହରେ କିସ୍ କରିବାରେ ଲାଗିଲି। ଧୀରେ ଧୀରେ ତଳକୁ ଆସି ତାର ପେଟ ଉପରେ କିସ୍ କରିଲି। ତାର ନାଭିରେ ଜିଭ ଲଗେଇ ଚାଟିବାରେ ଲାଗିଲି। ସେ ଏତେ ଉତ୍ତେଜିତ ହୋଇଯାଇଥିଲା ଯେ ମୁଁ ତାର ସାଲୱାରକୁ ବାହାର କରିଦେଲି ଆଉ ତାକୁ ଲଙ୍ଗଳା କରିଦେଇ ସେ କୌଣସି ବିରୋଧ କରିଲା ନାହିଁ। ୱାଓ, କ'ଣ ହଟ୍ ସେକ୍ସି ଲାଗୁଥିଲା। ତାପରେ ମୁଁ ତାର ଗୋଡ଼କୁ ମେଲେଇ ଦେଇ ତାର ଗୋଲାପୀ ବିଆର ଦାନା ଉପରେ ମୋର ଜିଭକୁ ବୁଲେଇଲି। ସେ ଚିହିଁକି ଉଠୁଥାଏ। ସେ କହୁଥିଲା, ଆଃ ଆଃ ଜିଜୁ, ପ୍ଲିଜ୍ ଏମିତି କର ନାହିଁ। କିନ୍ତୁ ମୁଁ ମୋ କାମ ଚାଲୁ ରଖିଲି। ସେ କିଛି କହିଲା ନାହିଁ। ସେ ସି ସି କରି ଚାଲିଥାଏ। ମୁଁ ବି ଜୋସ୍ରେ ଆସି ଯାଇଥିଲି। ତାର ବିଆର ଦାନାକୁ ଟାଣି ତାର ବିଆକୁ ଚାଟିଲି। ତାର ବିଆରୁ ଅଜବ ରସ ବାହାରୁଥାଏ। ସେ ରସ ଛାଡ଼ିବାରେ ଲାଗିଥାଏ। ମୁଁ ତାର ସବୁ ରସ ପିଇଗଲି। ସେ ଜୋରରେ ଚିଲେଇ ଉଠିଲା, ଆଃ ଆଃ, ଉଃ ଉଃ, ମରିଗଲି। ଏତିକି କହି ସେ ତାର ଶରୀରକୁ ଢିଲା କରି ନିସ୍ତେଜ ହୋଇଗଲା। କିଛି ସମୟ ପରେ ମୁଁ ତାକୁ ମୋ ବାଣ୍ଡ ଚୁଚୁମିବା ପାଇଁ କହିଲି। ପ୍ରଥମେ ସେ ମନା କରିବାରେ ଲାଗିଲା। ସେ କହିଲା, ମୋତେ ଭଲ ଲାଗିବ ନାହିଁ। ମୁଁ ତାକୁ କହିଲି, ଥରେ ନେଇକରି ଦେଖେ, ଯଦି ମଜା ନ ଆସିବ ବାହାର କରିଦେବୁ। ସେ ରାଜି ହୋଇଗଲା। କିନ୍ତୁ ମୋ ଲମ୍ବା ବାଣ୍ଡ ଦେଖି ସେ ପ୍ରଥମେ ଡରିଗଲା ଏବଂ କହିଲା, ଜିଜୁ, ଏ ତ ବହୁତ ମୋଟା, ମୋ ପାଟିରେ ପଶିବ ନାହିଁ। ମୁଁ କହିଲି, ଯେତିକି ପଶିବ ସେତିକି ନେ। ଯେମିତି ସେ ମୁହଁ ଖୋଲିଛି, ମୁଁ ମୋର ବାଣ୍ଡର ମୁଣ୍ଡିକୁ ତା ପାଟି ଭିତରେ ପୂରେଇ ଦେଲି। ସେ ବାଣ୍ଡ ମୁଣ୍ଡି ଉପରେ ତାର ଜିଭ ବୁଲେଇବାରେ ଲାଗିଲା। ତାପରେ ମୁଁ ମୋ ବାଣ୍ଡକୁ ଆଗପଛ କରି ତାର ମୁହଁରେ ଗେହିବାରେ ଲାଗିଲି। ଧୀରେ ଧୀରେ କରି ସେ ମୋ ବାଣ୍ଡକୁ ପୁରା ଗଳା ପର୍ଯ୍ୟନ୍ତ ନେଇଗଲା। ସେ ମୋ ବାଣ୍ଡକୁ ପାଟିରୁ ବାହାର କରିବାକୁ ଚାହୁଁଥିଲା, କିନ୍ତୁ ସେ ବାହାର କରିଲା ନାହିଁ ଆଉ ଭିତର ପର୍ଯ୍ୟନ୍ତ ରଖି ଧକ୍କା ମାରିବାରେ ଲାଗିଲି। ତାର ମୁହଁରୁ ଅଜବ ସାଉଣ୍ଡ ଆସୁଥିଲା, ଉଁ ଉଁ। ତାର ଆଖିରୁ ଲୁହ ବହିବାରେ ଲାଗିଲା। ତାପରେ ମୁଁ ବାଣ୍ଡକୁ ବାହାର କରିଦେଲି। ତାର ନିଶ୍ୱାସ ଅଟକି ଯାଇଥିବାରୁ ତାର ମୁହଁ ପୁରା ଲାଲ ପଡ଼ିଯାଇଥିଲା। ତାପରେ ମୁଁ ତାକୁ ଶୁଆଇ ଦେଲି। ତାର ଉପରେ ଚଢ଼ି ତାକୁ ଚୁଚୁମିବାରେ ଲାଗିଲି। ତା ସହ ଗୋଟେ ହାତରେ ବାଣ୍ଡକୁ ଧରି ତାର ବିଆରେ ସେଟ୍ କରିବାରେ ଲାଗିଲି। ତାପରେ ତାର ଦୁଇ ହାତକୁ ଧରି ଗୋଟେ ଜୋରରେ ଧକ୍କା ମାରିଲି, କିନ୍ତୁ ଚିକିଣିଆ ହୋଇଥିବାରୁ ବାଣ୍ଡ ଖସିଗଲା। ମୁଁ ପୁଣି ଥରେ ବାଣ୍ଡକୁ ବିଆରେ ସେଟ୍ କରିଲି ଆଉ ଗୋଟେ ଜୋରରେ ଧକ୍କା ମାରିଲି। ଏବେ ବାଣ୍ଡ ଯାଇ ବିଆ ଭିତରେ ପଶିଗଲା ଆଉ ସେ ଜୋରରେ ଚିହିଁକି ଉଠି ଚିଲେଇବାରେ ଲାଗିଲା, ଆଃ ଆଃ ଜିଜୁ, ମରିଗଲି, ବାହାର କର, ମୁଁ ମରିଯିବି, ବହୁତ କଷ୍ଟ ଲାଗୁଛି, ପ୍ଲିଜ୍ ପ୍ଲିଜ୍। ମୁଁ ତାର ଚିଲେଇବାକୁ ଧ୍ୟାନ ନ ଦେଇ ଆଉ ଗୋଟେ ଜୋର କରି ଧକ୍କା ମାରିଲି। ପୁରା ବାଣ୍ଡକୁ ତାର ବିଆରେ ପଶେଇଦେଲି। ତାର ଆଖିରୁ ଲୁହ ବାହାରି ଆସିଲା ଆଉ ମୋ ବାଣ୍ଡ ତାର ବିଆରେ ଶେଷ ଭାଗକୁ ଛୁଇଁ ଯାଉଥିଲା। ମୁଁ ଏବେ ଅଟକି ଗଲି ଆଉ ତାକୁ କିସ୍ କରିବାରେ ଲାଗିଲି। ତାର ଦୁଧକୁ ଆଉଁସିବାରେ ଲାଗିଲି। ସେ ଧୀରେ ଧୀରେ ନର୍ମାଲ ହେଲା ଆଉ ତାର କଷ୍ଟ କମିବାରେ ଲାଗିଲା। ସେ ଯେତେବେଳେ ତାର ଗାଣ୍ଡିକୁ ଟେକିବାରେ ଲାଗିଲା, ମୁଁ ବୁଝିଗଲି ଆଉ ଧକ୍କା ମାରିବାରେ ଲାଗିଲି। ତାର ପାଟିରୁ ବାହାରୁଥିବା ଆଃ ଆଃ ଉଇ ଉଇ ପୁରା ରୁମରେ ଇକୋ ହୋଇ ଶୁଭୁଥିଲା। ପାଖାପାଖି 10 ମିନିଟ୍ ପରେ ସେ ଝଡ଼ିଗଲା, କିନ୍ତୁ ମୋର କାମ ଏବେ ବି ବାକି ଥିଲା। ସେ ଢିଲା ହୋଇ ଯାଇଥିଲା ଆଉ ମୁଁ ତାକୁ ଆହୁରି ଜୋର ଜୋର ଗେହିବାରେ ଲାଗିଲି। କିଛି ମିନିଟ୍ ପରେ ମୁଁ ତା ବିଆରେ ଝଡ଼ିବା ପାଇଁ ହୋଇଗଲି। ତାପରେ ସେ ପୁନଃ ଆଉ ଥରେ ଝଡ଼ିଗଲା।
ଆଉ ମୁଁ ତାର ବିଆକୁ ମୋ ବୀର୍ଯ୍ୟରେ ଭରିଦେଲି। ଆମେ ଦୁହେଁ ଏକା ସାଙ୍ଗେ ଝଡ଼ିଗଲୁ। ସେ ଯେତେବେଳେ ଦେଖିଲା ସୋଫା ଉପରେ ରକ୍ତ ଲାଗିଥିଲା, ତା ସହ ରସ ବି। ସେ